ହଜାର ହଜାର ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ଲାଗି ପଡ଼ିଥିଲେ। ଗଞ୍ଜେଇ ଗଛ କାଟୁ କାଟୁ ଯୁବକଙ୍କ ସହ ଘଟିଲା ଏତେ ବଡ଼ ଘଟଣା। ପୋଲିସ ଓ ଅବକାରୀ ବିଭାଗର ଅପରେସନ ସମୟରେ ଆଖିରେ ପଡ଼ିଥିଲା ଗଞ୍ଜେଇ ଚାଷ। ଆଉ ସେଇ ଗଞ୍ଜେଇ ଗଛ କାଟୁ କାଟୁ କଟିଗଲା ଯୁବକଙ୍କ ଗୋଡ଼। ଗଞ୍ଜେଇ ଚାଷକୁ ସମୂଳ ମୂଳେ ଧ୍ୱଂସ କରିବାକୁ ଚାଲିଥିଲା ବୌଦ୍ଧ ଅବକାରୀ ବିଭାଗ ଓ ପୋଲିସ ବିଭାଗର ମିଳିତ ଅପରେସନ। ତେବେ ମାଫିଆଙ୍କ ଦ୍ୱାରା ଜଙ୍ଗଲ ଜମିରେ ଲଗାଯାଇଥିବା ହଜାର ହଜାର ଗଞ୍ଜେଇ ଗଛ ସବୁ କଟା ହୋଇ ନିଆଁ ଲଗାଇ ପୋଡ଼ା ଚାଲିଥିଲା। ଆଉ ଏତିକି ବେଳେ ହଠାତ୍ ଘଟିଗଲା ବଡ଼ ଅଘଟଣ। ଗଞ୍ଜେଇ ଗଛ କାଟୁ କାଟୁ କଟିଗଲା ଜଣେ ଶ୍ରମିକଙ୍କ ଗୋଡ଼। ଆଉ ରାହା ଛାଡ଼ି ଚିତ୍କାର କରୁଛନ୍ତି ଶ୍ରମିକ। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲା ଭଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ବବଡ଼ା ଜଙ୍ଗଲରେ ସାମ୍ନାକୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ଅବକାରୀ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ କଟାଯାଉଥିବା ବେଳେ କଟିଂ ମେସିନରେ କଟିଗଲା କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଶ୍ରମିକଙ୍କ ଗୋଡ଼। ଦୁର୍ଘଟଣାର ଶିକାର ହୋଇଥିବା ଶ୍ରମିକ ଜଣକ ହେଲେ ପନିକମାଳ ଗାଁର ସୁବ୍ରତ ତରିଆ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ସେଠାରୁ ଉଦ୍ଧାର କରି ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତୁରନ୍ତ ତାଙ୍କୁ ସେଠାରୁ ବୁର୍ଲା ଭୀମସାର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଜଙ୍ଗଲରେ ଗଞ୍ଜେଇ ଗଛ କାଟିବା ଏକ ବିପଦ ସଂକୁଳ କାର୍ଯ୍ୟ ଅଟେ। ଉକ୍ତ କାର୍ଯ୍ୟରେ କୁଶଳୀ ଶ୍ରମିକଙ୍କୁ ନିୟୋଜିତ କରାନଯାଇ ଅଣକୁଶଳୀ ଶ୍ରମିକଙ୍କୁ ଲଗାଯାଉଥିବା ଅଭିଯୋଗ ହେଉଛି। ତେବେ ଏଥିସହିତ ଶ୍ରମିକଙ୍କ ସୁରକ୍ଷା ପାଇଁ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା କଥା। ମାତ୍ର ଏହାକୁ ଠିକ୍ ଭାବରେ ଅନୁପାଳନ କରାଯାଇଥିଲା ନା ନାହିଁ, ଏହା ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।